ଅମ୍ବାନୀ ପରିବାରରେ ଏବେ ବିବାହ ଋତୁ। ବିବାହର ମୌସମରେ ଭିଜିବେ ପୁରା ଅମ୍ବାନୀ ପରିବାର। ବାହାଘର ସିଜିନରେ ଘରକୁ ନୂଆ ବୋହୂକୁ ଆଣିବାକୁ ଯାଉଛନ୍ତି ଅମ୍ବାନୀ। ତେବେ ଅମ୍ବାନୀଙ୍କ ସାନପୁଅ ଅନନ୍ତଙ୍କର ହେବାକୁ ଯାଉଛି ବିବାହ। ସାନ ପୁଅର ବିବାହକୁ ନେଇ ମୁକେଶ ଅମ୍ବାନୀ ଯେତିକି ଖୁସି ଅଛନ୍ତି, ତାଠାରୁ ବେଶୀ ଉତ୍ସାହିତ ଅଛନ୍ତି ମା ନୀତା ଅମ୍ବାନୀ। ପୁଅର ବିବାହର ସବୁ ପ୍ରସ୍ତୁତି ନିଜେ ନୀତା ହିଁ କରୁଛନ୍ତି ବୋଲି ସୂଚନା ରହିଛି। ତେବେ ନିକଟରେ ଅମ୍ବାନୀ ପରିବାର ପକ୍ଷରୁ ଅନନ୍ତ ଓ ରାଧିକାଙ୍କ ପ୍ରି ୱେଡିଂ କାର୍ଯ୍ୟକ୍ରମ ଗୁଜରାଟର ଜାମନଗରରେ ଆୟୋଜନ ହୋଇଥିଲା। ଏଥିରେ ବିଶ୍ୱର ବଡ଼ ବଡ଼ ହସ୍ତୀମାନେ ଯୋଗ ଦେଇଥିଲେ। ତେବେ ଏହା କେବଳ ପ୍ରି ୱେଡିଂ କାର୍ଯ୍ୟକ୍ରମ ଥିଲା। ତେଣୁ ଅନନ୍ତ ଏବଂ ରାଧିକାଙ୍କ ବାହାଘର କାର୍ଯ୍ୟକ୍ରମ କେତେ ଭବ୍ୟ ହେବ ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ସୂଚନା ଅନୁସାରେ ଅମ୍ବାନୀ ପରିବାରରେ ହେବାକୁ ଥିବା ବାହାଘର ଷ୍ଟୋକ୍ ପାର୍କ ଇଷ୍ଟେଟ୍ରେ ଜୁଲାଇ ମାସରେ କରାଯିବ। ଏବେଠାରୁ ହିଁ ବାହାଘରକୁ ଆସିବା ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟା ହେବା ଆରମ୍ଭ ହୋଇସାରିଲାଣି। ତେବେ ଏହି ବିବାହର ସବୁ ତଦାରଖ ନିଜେ ନୀତା ଅମ୍ବାନୀ କରୁଛନ୍ତି ବୋଲି ମାଆଙ୍କୁ ସବୁ ଶ୍ରେୟ ଦେଇଛନ୍ତି ପୁଅ ଅନନ୍ତ ଅମ୍ବାନୀ। ଅମ୍ବାନୀ ପରିବାରର ଏହି ବିବାହ ଉତ୍ସବକୁ ନେଇ ସମସ୍ତେ ଖୁସି ଅଛନ୍ତି। ତେବେ ଏହି ବିବାହ ଉତ୍ସବ 3 ଦିନ ଧରି ରହିବ ଏବଂ ନିମନ୍ତ୍ରିତ ହୋଇଥିବା ଅତିଥିମାନଙ୍କ ତାଲିକାରେ ରହିଛନ୍ତି ଶାହରୁଖ ଖାନ, ସଲମାନ ଖାନ, ବଚ୍ଚନ ପରିବାର, ରଣବୀର ସିଂ, ଦୀପିକା ପାଦୁକୋନ, ବିରାଟ ଅନୁଷ୍କା ପ୍ରମୁଖ। ସେମାନଙ୍କ ବାଦ ଅନେକ ହଲିଉଡ କଳାକାରମାନେ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ତେବେ ଏହି ବାହାଘର ଭବ୍ୟ ଆକାରରେ ହେବା ନେଇ ସୂଚନା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।